ଗରିବଙ୍କ ଆର୍ଥିକ ଏବଂ ସାମାଜିକ ବିକାଶ ପାଇଁ ମିଶନ 2022। ଭୁବନେଶ୍ୱର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଶେଷ ଦିନରେ ଏହି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ପ୍ରୋ ପିପୁଲ ଏବଂ ଗୁଡ୍ ଗଭର୍ଣ୍ଣାନ୍ସର କଥା ବି କହିଛନ୍ତି ମୋଦି। 2 ଦିନ ଧରି କାର୍ଯ୍ୟକାରିଣୀରେ ଜିଏସ୍ଟି ଏବଂ ପଛୁଆ ବର୍ଗ ଆୟୋଗ ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱର ଆସିଥିବା ଦଳର ବରିଷ୍ଠ ନେତା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ 45 ମନ୍ତ୍ରୀ, 13 ରାଜ୍ୟର ମୁଖ୍ୟମନ୍ତ୍ରୀ, ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଭଳି ହେଭି ୱେଟ୍ 300ରୁ ଅଧିକ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଉପସ୍ଥିତିରେ ଭୁବନେଶ୍ୱର ଜନତା ମଇଦାନରେ ବିଜେପି ଆଗାମୀ 3 ମାସ ପାଇଁ ପ୍ରସ୍ତୁତ କରିଛି ରୋଡ୍ ମ୍ୟାପ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ ଫୋକସ୍ କରିଛନ୍ତି ଗରିବ ପଛୁଆ ବର୍ଗର ସାମାଜିକ ଓ ଅର୍ଥନୈତିକ ବିକାଶ। ମିଶନ ମୋଡ୍ରେ ଏହି କାମ ହେବ। ଡେଡଲାଇନ୍ ରହିଛି 2022। ସେହିଭଳି ଜନଧନ, ବନଧନ ଓ ଜଳଧନ ଉପରେ ବି ଗୁରୁତ୍ୱ ଦେଇଛନ୍ତି ମୋଦି। ଜନଧନରେ 28 କୋଟି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ବନଧନରେ ଆଦିବାସୀଙ୍କ ବିକାଶ ଓ ଜଳଧନରେ ପ୍ରଧାନମନ୍ତ୍ରୀ ସିଚାଇ ଯୋଜନା କଥା କହିଥିଲେ। ଏଥିସହିତ ପ୍ରୋ ପିପୁଲ ଓ ଗୁଡ୍ ଗଭର୍ଣ୍ଣାନ୍ସର ନାରା ଦେଇଛନ୍ତି ମୋଦି। ସେହିଭଳି ମୁସଲିମ ମହିଳାଙ୍କ ଟ୍ରିପଲ ତଲାକ ପ୍ରସଙ୍ଗରେ ମୋଦି କହିଛନ୍ତି ମହିଳାଙ୍କୁ ନ୍ୟାୟ ମିଳିବା ଦରକାର।
जनधन, वनधन और जलधन, और इसके आधार पर जो वंचित है, शोषित है, पीड़ित है, दलित है, जो सोशली, इकोनॉमिकली, एजुकेशनली बैकवर्ड है, उन वंचितों के लिए हमारे जीवन को हमको समर्पित करना है। केवल सत्ता परिवर्तन हमारा मकसद नहीं है।
नरेंद्र मोदी जी सब घर में, सब जन का मन में पहुंच गया, मगर अभी पार्टी पहुंचना बाकी है। इसलिए राष्ट्रीय कार्यकारिणी में हम सब लोगों ने मिलकर तय किया, आने वाले दिनों में देश भर में लोगों के पास जाएंगे, सो सरकार का 3 साल का जो अच्छा काम है उसके बारे में बताएंगे।
ସେପଟେ 2 ଦିନର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ମାନସ ମନ୍ଥନ। ବିଶେଷ କରି ପଛୁଆ ବର୍ଗ ଆୟୋଗ ନେଇ ଆଲୋଚନା ହୋଇଥିଲା। ଏହାଦ୍ୱାରା 52% ଓବିସି ଉପକୃତ ହେବେ। ସେହିଭଳି ଓଡ଼ିଶାର 60% ଲୋକ ଏହି ଆୟୋଗ ଦ୍ୱାରା ଲାଭବାନ ହେବେ ବୋଲି ବିଜେପି କହିଛି। ସେହିଭଳି ଜିଏସ୍ଟି ସମ୍ପର୍କରେ ବି କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି। ଜିଏସ୍ଟି ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏପଟେ ବିଜେପି ହେଭିୱେଟ୍ଙ୍କ ଫୋକସ୍ରେ ଓଡ଼ିଶା। ଓଡ଼ିଶାରେ ବିଜେପିର ଭୋଟ ହାର 12%ରୁ 36%କୁ ବୃଦ୍ଧି ପାଇଛି। ବିକାଶ ପାଇଁ ଲୋକେ ବିଜେପିକୁ ଭୋଟ ଦେଇଥିବା କହିଛନ୍ତି ପ୍ରକାଶ ଜାଭଡେକର। ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମିର ବିକାଶ ହେବ କେନ୍ଦ୍ର ସରକାରଙ୍କ ପ୍ରାଥମିକତା। ଚିଟ୍ଫଣ୍ଡ କେଳେଙ୍କାରୀରେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ସେ କହିଛନ୍ତି।
शिक्षा भी, स्वास्थ्य भी, खेती भी और गरीब का विकास भी, ये सभी वर्गों का विकास करने का एक नया प्रयास का संकल्प ओडिशा के इस पवित्र भूमि में हुआ। यही ओडिशा और देश के लिए सबसे बड़ी गिफ्ट है।
ଓଡ଼ିଶାରେ ଗୋଟେ ମୁଖ୍ୟ ବର୍ଗ ଓବିସି ବର୍ଗ, ପଛୁଆ ବର୍ଗ। ଆଉ ଯଦି ମୁଁ ଠିକ୍ ଜାଣିଛି ତାହେଲେ 60% ଜନତା ଓଡ଼ିଶାର ପଛୁଆ ବର୍ଗ। ସେଥିପାଇଁ ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି, ଏଇ ନିଷ୍ପତ୍ତିର ପରିଣାମ ଓଡ଼ିଶା ଉପରେ ଏକ ସୁଖପ୍ରଦ ପରିଣାମ ରଖିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ, ଭବାନୀ ଓ ସନ୍ତୋଷଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ଥବୀର ସାମଲ, ଓଟିଭି।